ସରକାରଙ୍କ ଉପରେ ଭରସା ପାଉନି, ଦଲାଲକୁ ଧାନ ବିକୁଛନ୍ତି ଚାଷୀ। ମଣ୍ଡି ଖୋଲିବ ଖୋଲିବ ବୋଲି କହୁଛନ୍ତି ସରକାର, କିନ୍ତୁ ଆଜି ଯାଏଁ ବାଲେଶ୍ୱର ଜିଲ୍ଲାରେ ଖୋଲୁନି ଧାନ ମଣ୍ଡି। ଅମଳ ସରିବାକୁ ବସିଲାଣି। ଅନେକ ଚାଷୀ ଧାନ ଅମଳ କରିସାରି ଖରାରେ ଶୁଖାଇ ପ୍ରସ୍ତୁତ କରି ରଖିଛନ୍ତି। ହେଲେ ଆଜି ଯାଏଁ ମୋବାଇଲକୁ ମେସେଜ ଆସିନଥିବାରୁ ମଣ୍ଡିକୁ ନେଇ ଦ୍ୱନ୍ଦ୍ୱରେ ଚାଷୀମାନେ। ଆଉ ଏହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ବସ୍ତା ବ୍ଲକର ଗାଁ ଗାଁରେ ପଡ଼ୋଶୀ ପଶ୍ଚିମବଙ୍ଗର ବ୍ୟବସାୟୀ ଦଲାଲଙ୍କ ଜରିଆରେ ଧାନ କିଣୁଛନ୍ତି। କୁଇଣ୍ଟାଲ ପିଛା ମାତ୍ର 1500 କିମ୍ବା 1600 ଟଙ୍କା ଦେଇ ଚାଷୀଙ୍କଠୁ ଧାନ କିଣୁଛନ୍ତି। ଚାଷୀମାନେ ମଧ୍ୟ ସରକାରଙ୍କ ଉପରେ ଭରସା ନ ପାଇ ଦଲାଲଙ୍କ ହାତକୁ ଶାଗମାଛ ଦରରେ ଟେକି ଦେଉଛନ୍ତି ଧାନ।
ଏବଂ ତାର ଧୂଳିମୂଳି ନଥିବ, ଖଣ୍ଡେ କାଠି ନଥିବ, ସେଟା କରିହେବ? ସେ ଶୁଖୁଛେ, ଶୁଖି ଶୁଖାଇକି ଯାହା ପାରୁଛେ ରଖିବା, ନହେଲେ ପଶ୍ଚିମ ବେପାରୀକି ଦେଇଦେବା, ପଶ୍ଚିମ ବେପାରୀକି। ଆଉ ସେମାନେ ନେଉଛନ୍ତି ଏଇ 1400, 1500, 1600 ଏରକ କହୁଛନ୍ତି।
କେତେ ଲେଖାଏଁ ସେମାନେ ନେଉଛନ୍ତି?
କୌଣସିଠାରେ ମଣ୍ଡି ଖୋଲିଲେ ନାହିଁ କି ଯେତେ ଚାଷୀ ସବୁ ପଞ୍ଜୀକରଣ କରିଛନ୍ତି, ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ମେସେଜ୍ ଆସିଲା ନାହିଁ। କେବେ ଧାନ ନିଆଯିବ, କ'ଣ କରାଯିବ, ସେ ବିଷୟରେ କିଛି କଥାବାର୍ତ୍ତା ନାହିଁ। ବର୍ତ୍ତମାନ ଲୋକମାନଙ୍କର ଲକ୍ଷ୍ୟ ରହିଲାଣି, ଲଘୁଚାପ ଆସିଲାଣି, ଧାନ ସବୁ ଭାସିଯିବ। ଦେଖିଛି ଧାନ କେମିତି ପଡ଼ିଛି ଏଠି, ଗାଡ଼ି ଲୁଟ୍ ଚାଲିଛି। ପଶ୍ଚିମବଙ୍ଗର ବେପାରୀମାନେ ଆସି 1500, 1400, 1600 ଟଙ୍କା ଧାନ ସବୁ କିଣି ନେଉଛନ୍ତି। ଚାଷୀମାନେ ବାଧ୍ୟ ହୋଇ ଧାନ ବିକ୍ରି କରୁଛନ୍ତି।
ମଣ୍ଡି ଖୋଲିବାରେ ହେଉଛି ବିଳମ୍ବ, ଚିନ୍ତାରେ ବାଲେଶ୍ୱରର ଚାଷୀ। ଧାର କରଜ କରି ବର୍ଷଯାକ ପରିଶ୍ରମ କରି ଚାଷୀମାନେ ଧାନ ଅମଳ କରି ରଖିଛନ୍ତି। ମାତ୍ର ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଅଧା ଦାମରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଦଲାଲମାନେ କମ୍ ଦାମରେ କିଣି ପଡ଼ୋଶୀ ରାଜ୍ୟକୁ ପଠାଇ ମାଲାମାଲ ହେଉଛନ୍ତି। ସରକାର ପୂର୍ବରୁ ନଭେମ୍ବର ତୃତୀୟ ସପ୍ତାହରୁ ଧାନ କିଣିବେ ବୋଲି ଘୋଷଣା କରିଥିଲେ। ଚାଷୀମାନେ ମଧ୍ୟ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ବୋଲି ଆଶା ବାନ୍ଧିଥିଲେ। ହେଲେ ମଣ୍ଡି ଖୋଲୁନଥିବାରୁ ଏବେ ଚିନ୍ତାରେ ଚାଷୀମାନେ।
ପଇସାଠୁ ଯେଉଁ ଲୋକ ଆର୍ଥିକ ପରିସ୍ଥିତି ଭିତରେ ଯାଉଛନ୍ତି, ମହାଜନ ଆସିକି କିଛି ହାତ ଉଧାରି ବି କରିଛନ୍ତି। ମହାଜନ ଆସିକି ପଇସା ମାଗିଲାନି। ଇଏ କେବେ ଖୋଲିବ ମଣ୍ଡି? ଇଏ ଚାଷୀ ଧାନ ଦେଲା ବେଳକୁ ସେତେବେଳକୁ ଏ ଚାଷୀମାନଙ୍କର ଅବସ୍ଥା ନଥିବ।
ଆପଣଙ୍କର ଡିସେମ୍ବର ଫାଷ୍ଟରେ ଖୋଲା ହେଇଥାନ୍ତା, ତାହେଲେ ଚାଷୀମାନେ କିଛି ପ୍ରକାର ଦେଇପାରିଥାନ୍ତେ। କିନ୍ତୁ ଏତେ ପର୍ଯ୍ୟନ୍ତ କହୁଛନ୍ତି 20 ତାରିଖ ପରେ ପୁଣି ଖୋଲାଯିବ ମଣ୍ଡି। କିନ୍ତୁ 20 ତାରିଖ ପରେ ଖୋଲାଯିବ କି ଆହୁରି ଲେଟ୍ ହେବ କି ଏବେ ଏତେ ପର୍ଯ୍ୟନ୍ତ ମେସେଜ୍ ବି ଆସିଲା ନାହିଁ। ଚାଷୀମାନେ ପ୍ରତିଦିନ ପଚାରୁଛନ୍ତି ଯେ ଆମର କାହିଁକି ମେସେଜ୍ ଆସୁନାହିଁ।
ଏହି ମାସ ଶେଷ ସପ୍ତାହରେ ବାଲେଶ୍ୱର ଜିଲ୍ଲାରେ ଖୋଲିବ ମଣ୍ଡି। କିନ୍ତୁ ଆଜି ସୁଦ୍ଧା ଚାଷୀଙ୍କ ମୋବାଇଲକୁ ଏ ସମ୍ପର୍କିତ ମେସେଜ ଆସିନଥିବାରୁ ଧାନ ବିକିବା ନେଇ ଅନିଶ୍ଚିତତା ଭିତରେ ଜିଲ୍ଲାର ହଜାର ହଜାର ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।